ଓଲିଉଡରେ ତେଜିଲା ଅଭିନେତା ପ୍ରଯୋଜକ କଳି। ବିଷ ଉଦ୍ଗାରିଲେ ମନୋଜ ମିଶ୍ର। କହିଲେ, ଟୁଟୁ ନାୟକକୁ ବ୍ୟାନ୍ କରୁଛି, ତାଙ୍କର କୌଣସି ଫିଲ୍ମରେ କରିବିନି ଅଭିନୟ। ସେପଟେ ଓଡ଼ିଶା ଦି ଭାଗ ମନ୍ତବ୍ୟ ଉପରେ ଉତ୍ତର ରଖିଲେନି ମନୋଜ ମିଶ୍ର। ଗାଜାରେ ଗ୍ରାଉଣ୍ଡ ଅପରେସନକୁ ଜୋରଦାର କଲା ଇସ୍ରାଏଲ। ଟାର୍ଗେଟରେ ଆତଙ୍କବାଦୀଙ୍କ ଗୁପ୍ତ ଆଡ୍ଡା। ମାଟି ତଳେ ଥିବା ହମାସର 150ରୁ ଅଧିକ ବଙ୍କରରେ ଆଇଡିଏଫ୍ର ବୋମା ବର୍ଷଣ। ଆଜି କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1:04 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। ଅପରାହ୍ନ 4ଟା ପୂର୍ବରୁ ଚାନ୍ଦ ପୂଜା ଓ ଆଞ୍ଜୁଳା ଟେକା। ଅପରାହ୍ନ 4ଟା 4 ମିନିଟ୍ରୁ ହାଣ୍ଡି ଛାଡ଼ ଓ ଦେବନୀତି ନିଷିଦ୍ଧ। ରାତି 7ଟାରୁ ଶ୍ରୀମନ୍ଦିରରେ ନୀତି ବନ୍ଦ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। ଅଜଣା ଦୁର୍ବୃତ୍ତ ହତ୍ୟା କରିବାକୁ ଦେଇଛି ଧମକ। 20 କୋଟି ଟଙ୍କା ମାଗିଥିବା ଅଭିଯୋଗ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ଇମେଲକୁ ଆସିଛି ଧମକପୂର୍ଣ୍ଣ ଇମେଲ। ମୁମ୍ବାଇ ଗାମଦେବୀ ପୋଲିସର ମାମଲା ରୁଜୁ, ତଦନ୍ତ ଆରମ୍ଭ। ମେରି ମାଟି ମେରା ଦେଶର କଳସ ଯାତ୍ରା। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଟ୍ରେନ୍ରେ ଅମୃତ କଳସ ଯାତ୍ରା ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୀରପୁତ୍ରଙ୍କ ଗାଁରୁ ଆସିଛି ମାଟି। 31 ତାରିଖରେ ଅମୃତ ବାଟିକାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ବାହାନଗା ରେଳ ଦୁର୍ଘଟଣାସ୍ଥଳରୁ ରେଳ ଡବା ହଟାଇବା କାମ ଆରମ୍ଭ। 5 ମାସ ପରେ ଆରମ୍ଭ ହେଲା ସ୍ଥାନାନ୍ତରିତ ପ୍ରକ୍ରିୟା। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ନେଇଛି ଟେଣ୍ଡର। ଗ୍ୟାସ୍ କଟର ସାହାଯ୍ୟରେ ଚାଲିଛି କଟା କାମ। ଜୁନ୍ 2ରେ ଲୋମହର୍ଷଣକାରୀ ଦୁର୍ଘଟଣାରେ 300ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ।